କଟକ ଇନର୍ ହୁଇଲ କ୍ଲବର ଜିଲ୍ଲା ଅଧ୍ୟକ୍ଷା କଟକ ଇନ୍ ହୁଇଲ କ୍ଲବ ପରିଦର୍ଶନ କାର୍ଯ୍ୟକ୍ରମ। କଟକ ଜିଲ୍ଲା 326ର ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ତ୍ରିପାଠୀ କଟକ ଇନର୍ ହୁଇଲ କ୍ଲବ ପରିଦର୍ଶନରେ ଆସିଥିଲେ। ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଭାବେ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଅଧ୍ୟକ୍ଷା ମହାଶୟ ପ୍ରଥମେ କ୍ଲବରେ କରାଯାଇଥିବା କାର୍ଯ୍ୟଗୁଡ଼ିକର ଶୃଙ୍ଖଳିତ ରେକର୍ଡ ଯାଞ୍ଚ କରି ପ୍ରଶଂସା କରିଥିଲେ। ସଭା କାର୍ଯ୍ୟ ଆରମ୍ଭ ହେଲା ଗଣେଶ ବନ୍ଦନା ସହ ଇନର ହ୍ୱିଲ୍ ପ୍ରାର୍ଥନା ପରେ କ୍ଲବର ସଭାପତି ଶ୍ରୀମତୀ ରୀତିମୁକ୍ତା ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀମତୀ କିରଣ ଅଗ୍ରୱାଲ ବାର୍ଷିକ ରିପୋର୍ଟ ପାଠ କରିଥିଲେ। ଅଧ୍ୟକ୍ଷା ତାଙ୍କ ଅଭିଭାଷଣରେ ଇନର ହ୍ୱିଲ୍କୁ ଆହୁରି ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବାକୁ ପରାମର୍ଶ ଦେଇଥିଲେ। ଚାରିଜଣ କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟ ଦିଆଯାଇଥିଲା। ଜଣେ ଚାଷୀ ଓ ଜଣେ ନୃତ୍ୟ ଶିକ୍ଷୟିତ୍ରୀଙ୍କୁ ମାସିକ ଅନୁଦାନ ଦିଆଯାଇଥିଲା। ପରିବର୍ତ୍ତନ ଡି ଆଡିକ୍ସନ କେନ୍ଦ୍ରକୁ ଇନର ହୁଇଲ କ୍ଲବ ତରଫରୁ 40ଟି ଫ୍ଲୋର ମ୍ୟାଟ୍ ଏବଂ 40ଟି ବେଡସିଟ୍ ପ୍ରଦାନ କରାଯାଇଥିଲା। ବିଶେଷ ବୁଲେଟିନ୍ ସ୍ୱାଗତିକା ଜିଲ୍ଲା ଅଧ୍ୟକ୍ଷାଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ପୂର୍ବତନ ସଭାପତି ପ୍ରଭାତୀ ମିଶ୍ର ଏବଂ ତାଙ୍କ ଦଳ ଜିଲ୍ଲା ଅଧ୍ୟକ୍ଷଙ୍କୁ ବୁଲେଟିନ୍ ଉନ୍ମୋଚନରେ ସହଯୋଗ କରିଥିଲେ। ଏଥିସହିତ ଜିଲ୍ଲା ଅଧ୍ୟକ୍ଷା ମ୍ୟୁନିସିପାଲ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଥୋରିଆ ସାହିକୁ ହାପି ସ୍କୁଲ ଭାବେ ଉଦ୍ଘାଟନ କରିଥିଲେ। ସେ କ୍ଲବର ସାର୍ଥକ ପଦକ୍ଷେପଗୁଡ଼ିକୁ ପ୍ରଶଂସା କରି ଭବିଷ୍ୟତରେ ଅଧିକ ଅର୍ଥପୂର୍ଣ୍ଣ ଓ ସ୍ଥାୟୀ ପ୍ରକଳ୍ପ କରିବାକୁ ଉତ୍ସାହିତ କରିଥିଲେ। ଶେଷରେ ଉପସଭାପତି ଶ୍ରୀମତୀ ସୁମିତ୍ରା ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ଇନର୍ ହୁଇଲ କ୍ଲବ୍ ଅଫ୍ କଟକର ଅଫିସିଆଲ ଭିଜିଟ୍ ଅଛି। ଯେଉଁମାନେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ହୁଅନ୍ତି, ପ୍ରତ୍ୟେକ ବର୍ଷ କ୍ଲବ୍ସକୁ ଭିଜିଟ୍ କରିବା ପାଇଁ ଯାଆନ୍ତି। ତ ଆଜି କଟକ କ୍ଲବ୍ର ମୋର ଭିଜିଟ୍ ଅଛି। ବର୍ତ୍ତମାନ ପେପର ୱାର୍କ ସବୁ ଚାଲିଛି। ୱେଲ୍ ଟୁ do, ବହୁତ ସୁନ୍ଦର ଭାବରେ ପେପର ୱାର୍କ କରିଛନ୍ତି। ପବ୍ଲିକ୍ ମିଟିଂ ପାଇଁ ମେମ୍ବର୍ସ ମାନେ ଆସି ପହଞ୍ଚି ଅଛନ୍ତି। ଚେୟାରମ୍ୟାନ୍ ପ୍ରତ୍ୟେକ ବର୍ଷ ଆସନ୍ତି ତାଙ୍କ କ୍ଲବ୍ରେ ଭିଜିଟ୍ ପାଇଁ, କେମିତି ସେମାନେ କାମ କରୁଛନ୍ତି, କେମିତି କାମ କରିବେ ଆଉ ଭଲ କାମ କେମିତି କରିବେ ବୁଝିବା ପାଇଁ, ମେମ୍ବର୍ସ ମାନଙ୍କ ଇଣ୍ଟରାକ୍ସନ୍ ହେବେ। ଯେହେତୁ ମୁଁ ଓଡ଼ିଶାର ପୁରୀରୁ, ତେଣୁକରି ମୋତେ ମେମ୍ବର୍ସ ଫ୍ୟାମିଲି ଭଳିଆ ଲାଗୁଛି। ତ ମୁଁ ଆଜି ସମସ୍ତଙ୍କ ସାଙ୍ଗେ ରହିକି ତାଙ୍କ ପେପର ୱାର୍କକୁ ବହୁତ ମାନେ ଭଲ ଭାବେ ନେଉଛି। ଯଦି ବା କ୍ଲବ୍ ଆମର 40 41 ବର୍ଷରେ ଆସି ପହଞ୍ଚିଗଲାଣି, ଆମ ଡିଷ୍ଟ୍ରିକ୍ଟକି ଯେତିକି ବର୍ଷ, ଆମର ରୋଟରୀ କ୍ଲବ୍, ଇନର୍ ହୁଇଲ୍ କ୍ଲବ୍ ଅଫ୍ କଟକକୁ ବି ସେତିକି ବର୍ଷ ପହଞ୍ଚିଛି। ପ୍ରଥମ କ୍ଲବ୍ ଆମର ଇନର୍ ହ୍ୱିଲ୍ର ଯିଏ ପ୍ରଥମେ ଆଣିଥିଲେ। ମେମ୍ବର୍ସ ମାନେ ବହୁତ ଭଲ ଭାବରେ ତାଙ୍କର ପେପର ୱାର୍କ କରୁଛନ୍ତି। ଆମେ ତ ଚାହିଁଛୁ ଏଜୁକେସନ୍ ଉପରେ କାମ କରିବା ପାଇଁ ଆଉ ଭ୍ୟାକ୍ସିନେସନ୍ ବି ଯାହା ଏବେ ଡିସ୍କସ୍ କରୁଥିଲି, ଆଗକୁ ମଧ୍ୟ ଭ୍ୟାକ୍ସିନେସନ୍ ପାଇଁକା ବି ଡ୍ରାଇଭ୍ ଅଛି। ଆଉ ଏଜୁକେସନ୍ ପାଇଁକା ଏଇ କ୍ଲବ୍ ସବୁବେଳେ ଆଗକୁ ବଢ଼ି ଆସିଛି। ଯେତେ ଛୋଟ ପିଲା ଅଛନ୍ତି, ଯେଉଁମାନେ ଆର୍ଥିକ ସାମର୍ଥ୍ୟ ପାଇପାରୁନାହାନ୍ତି, ସେମାନଙ୍କୁ ଆର୍ଥିକ ସାମର୍ଥ୍ୟ ଦେଇକି କାମ କରୁଛନ୍ତି ସେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।